ହାଏ ଦର୍ଶକ ବନ୍ଧୁ, ମୁଁ ଜୟଦେବ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ଟପିକକୁ ଯିବା। ଆଜି ପଢ଼ିବା ଛନ୍ଦ। ଛନ୍ଦ କାହାକୁ କୁହାଯାଏ ନା, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଯେତେବେଳେ କୌଣସି କାବ୍ୟ କବିତା ରଚନା କରାଯାଉଛି, ତାର ଯେଉଁ ନିୟମ ବା ଯେଉଁ ଶୈଳୀ ଥାଏ ତାହାକୁ ଛନ୍ଦ କୁହାଯାଏ। ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କୁହାଯାଏ। ପ୍ରାଚୀନ ଯୁଗରେ ଯେଉଁ କାବ୍ୟ କବିତା ରଚନା କରାଯାଉଥିଲା ତାକୁ ଛାନ୍ଦ କୁହାଯାଏ। ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଆସନ୍ତୁ ଜାଣିବା ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦ କାହାକୁ କହନ୍ତି ନା, ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହୋଇଥାଏ ତାକୁ ପଦ କୁହାଯାଏ। ଉଦାହରଣ ପ୍ରା ଗୋଟିଏ ପଙ୍କ୍ତି, ଣି ଗୋଟିଏ ପଙ୍କ୍ତି, ର ଗୋଟିଏ ପଙ୍କ୍ତି, ଏମିତି ଗୋଟିଏ ପଙ୍କ୍ତି ମିଶିକି ଶବ୍ଦ ହେଇଛି, ଶବ୍ଦ ବାକ୍ୟରେ ବ୍ୟବହାର ହେଇଛି, ଯାହାକୁ ଆମେ ପାଦ କହୁଛେ। ଆସନ୍ତୁ ଜାଣିବା ଯତି ବା ଯତିପାଦ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ, ତାହାକୁ ଯତି ବା ଯତିପାଦ କୁହାଯାଏ। ନା ଯତିପାଦ କାହାକୁ କହିବା? ଯେତେବେଳେ ଆମେ କୌଣସି କାବ୍ୟ କବିତା ପଢ଼ୁଛେ, ତାର କେତେଟି ଅକ୍ଷର ଉପରେ ବିଶ୍ରାମ ନେବାକୁ ହୋଇଥାଏ ବା ଶ୍ୱାସଘାତ ହୋଇଥାଏ, ତାହାକୁ ଯତି ବା ଯତିପାଦ କୁହାଯାଏ। ଆସନ୍ତୁ ଜାଣିବା ଛନ୍ଦ। ଦାଣ୍ଡିବୃତ୍ତ ଛନ୍ଦ କେମିତି ଜାଣିବା? ତାର କି ପଏଣ୍ଟ ହେଲା ଦାଦୁ ଓ ମଶା ଦାବ ବିଜେ। ଦା ଦାଣ୍ଡିବୃତ୍ତ, ଦା ଦାଣ୍ଡିବୃତ୍ତ, ଦୁ ଦୁଇ ପାଦରେ ଗୋଟିଏ ପଦ, ଅ ଅକ୍ଷର ସଂଖ୍ୟା ସମାନ ନୁହେଁ ବା ଅସମାନ, ମ ମହାଭାରତ ଯାହାକୁ ରଚନା କରିଛନ୍ତି ସାରଳା ଦାସ, ଦା ଦାଣ୍ଡି ରାମାୟଣ ଯାହାକୁ ରଚନା କରିଛନ୍ତି ବଳରାମ ଦାସ, ବି ବିଷ୍ଣୁଗର୍ଭ ପୁରାଣ ଯାହାକୁ ରଚନା କରିଛନ୍ତି ଚୈତନ୍ୟ ଦାସ। ଦାଣ୍ଡିବୃତ୍ତ ବା ଛନ୍ଦରେ କୌଣସି ପ୍ରକାର ଯତିପାଦ ନଥାଏ। ନିଜର ସୁବିଧା ଅନୁସାରେ ଗାୟକ କବିତାରେ ସ୍ୱର ଲମ୍ବାଇ ପାରିବ ବା ବିଶ୍ରାମ ନେଇପାରିବ। ଭାଗବତ ବାଣୀ ବା ଗୁଜରୀ, ତାର କି ପଏଣ୍ଟ ହେଲା ଭାଦୁନ ଭାଜ 3 6 9ରେ 3 6 9 ଅକ୍ଷରରେ ଅଯୁଗ୍ମ ଯତିପାଦ ହୁଏ ବା ଏହି ଅଯୁଗ୍ମ ସଂଖ୍ୟାରେ ଯତିପାଦ ହୁଏ। ଆସନ୍ତୁ ଜାଣିବା। ଭା ଭାଗବତ ବାଣୀ, ଦୁ ଦୁଇ ପାଦରେ ଗୋଟିଏ ପଦ, ନ ଅକ୍ଷର ସଂଖ୍ୟା 9, ଭାଜ ଭା ଭାଗବତ, ଜ ଜଗନ୍ନାଥ ଦାସ ଯାହାକୁ ରଚନା କରିଛନ୍ତି, ଓ ଅଯୁଗ୍ମ ସଂଖ୍ୟା 3 5 9 ଯେଉଁଠାରେ ଯତିପାଦ ହୁଏ। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଲେ ତାହା ଜାଣି। ପ୍ରାଣୀର 3 ନମ୍ବର ଅକ୍ଷରରେ ଯତିପାତ ଲାଗିଛି, ଭଲ 5 ନମ୍ବର ଲ, ମନ୍ଦ ବାଣୀ 9 ନମ୍ବରରେ ଯତିପାତ ଲାଗିଛି। ନଟବାଣୀ ବା ବିଭାସ କେଦାର, ତାର କି ପଏଣ୍ଟ ହେଉଛି ନଦୁ ବା ଚିରା, ନ ନଟବାଣୀ, ଦୁ ଦୁଇ ପାଦରେ ଗୋଟିଏ ପଦ, ବା ଅକ୍ଷର ସଂଖ୍ୟା 12, ଚିରା ଚିଲିକା ଯାହାକୁ ରଚନା କରିଛନ୍ତି ରାଧାନାଥ ରାୟ। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ନା 3 6 9 12 ତିନି ଖନାରେ ଯତିପାଦ ହୁଏ, ଯେମିତି 3 1 3, 3 3 6, 3 3 9, 3 4 12। ଆସନ୍ତୁ ଏ ଖନା ହିସାବରେ ଯତିପାତ ହେଇଥାଏ, ଆସନ୍ତୁ ଜାଣିବା। ଉତ୍କଳ 3 ନମ୍ବର ଲରେ ଅଛି, କମଳା 6, ବିଳାସ ସରେ ଅଛି ଯତିପାତ ଚିହ୍ନ 9, ଦୀର୍ଘିକା 12।
ତାହେଲେ ଆମେ ଜାଣିପାରିଲା ଠିକ୍ ଠିକ୍ ଫଲୋ କରୁଛି। ଚୋଖୀ, ଚୋ ଚା ଅ ଯମ ତୃଣ ଚ ତୋ। ଚୋଖୀ, ଚୋ ଚୋଖୀ, ଚା ଚାରି ପାଦରେ ଗୋଟିଏ ପଦ, ଅ ପ୍ରଥମ ଦୁଇ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଜରେ ଜନ୍ମଭୂମି, ଯାହାକୁ ରଚନା କରିଛନ୍ତି ମଧୁସୂଦନ ରାଓ। ତୃ ନ, ତୃରେ ତୃତୀୟ ପାଦରେ ଅକ୍ଷର ସଂଖ୍ୟା 9, ଚରେ ଚତୁର୍ଥ ପାଦରେ ଅକ୍ଷର ସଂଖ୍ୟା 13। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ତୁହି ମା ଜନମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଯେ ଆମେ ଜାଣିଲା ପ୍ରଥମ ଦୁଇ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଆସନ୍ତୁ ଜାଣିବା ଏ ଉଦାହରଣ ମାଧ୍ୟମରେ। ତୁହି ମା ଜନମଭୂମି, ତୁହି ମା 3, ଜନମ 6, ଭୂମି 8, ପବିତ୍ର 11, ଭାରତ 14, ଭୂମି 16, ତୋହର 19, ତୋହର 19, ସନ୍ତାନ 22, ଆମ୍ଭେ 24, ଅଟୁ ସରବେ 5, 24 5 29। ପ୍ରଥମ ଦୁଇ ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ। ଷଷ୍ଠ ଅଷ୍ଟମ 14, 6 8 14 22 22 24 ଅକ୍ଷର ଉପରେ ଯତିପାଦ ହୋଇଥାଏ। ଆସନ୍ତୁ ଜାଣିବା। ଜନମ ମରେ ଭୂମି 8ରେ ତାହେଲେ ଏ ଅକ୍ଷର ଉପରେ ଯତିପାତ ଲାଗିଥାଏ। ଆସନ୍ତୁ ଜାଣିବା ବଙ୍ଗଳାଶ୍ରୀ। ବଧୂ କୋ ସମ ବ ବଙ୍ଗଳାଶ୍ରୀ ଦୁଇ ପାଦରେ ଗୋଟିଏ ପଦ, କୋ ଅକ୍ଷର ସଂଖ୍ୟା 20, ସମ ସନ୍ତାନର ଉକ୍ତି, ଯାହାକୁ ରଚନା କରିଛନ୍ତି ମଧୁସୂଦନ ଦାସ। 6 12 18 20ରେ ଯତିପାଦ ହୁଏ। 6 କଣା 6 କଣାରେ ଯତିପାଦ ହୁଏ। କେମିତି? 6 1 6, 6 2 12, 6 3 18। ଆସନ୍ତୁ ଜାଣିବା ଉଦାହରଣ ମାଧ୍ୟମରେ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ନା 6 କଣାରେ ଯତିପାଦ ହୁଏ ନା ନାହିଁ? ଆସନ୍ତୁ ଜାଣିବା। ମା ମା ବୋଲି ଲି ଷଷ୍ଠ ଅକ୍ଷର, ସେଠାରେ ଯତିପାଦ ହେଇଛି, ଯତିପାଦ ଚିହ୍ନ ଅଛି। କେତେ ମୁଁ ଖୋଜିଲି, ଲି ମଧ୍ୟ 12 ନମ୍ବର ଅକ୍ଷର, ସେଠାରେ ମଧ୍ୟ ଯତିପାଦ ହେଉଛି। ଆସନ୍ତୁ ଜାଣିବା ଶଙ୍କରାଭରଣ। ସ ଚା ଚ ସମରା ତୃ ଆ। ସ ଶଙ୍କରାଭରଣ, ଚା ଚାରିପାଦର ଗୋଟିଏ ପଦ, ଚ ପ୍ରଥମ ଦ୍ୱିତୀୟ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଅଟେ। ସରେ ସ୍ତୁତି, ଯାହାକୁ ରଚନା କରିଛନ୍ତି ମଧୁସୂଦନ ରାଓ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ଆସନ୍ତୁ ଜାଣିବା ଉଦାହରଣ ହିସାବରେ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଆସନ୍ତୁ ଜାଣିବା ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ଅଟେ ନା ନାହିଁ। ଆସନ୍ତୁ ଜାଣିବା। ହେ ଆନନ୍ଦମୟ କୋଟି 5 6 8 6 14 ପ୍ରଥମ ପଦ। ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଏଠାରେ ମଧ୍ୟ 14 ହେଉଛି। ତୃତୀୟ ପାଦର ଅକ୍ଷର ସଂଖ୍ୟା 8, ଜ୍ଞାନ ଦାତା ଭଗବାନ, ତାହେଲେ ଏଇଟା ମଧ୍ୟ ଠିକ୍ ଅଛି। ଆସନ୍ତୁ ଜାଣିବା ଲାଷ୍ଟ ଛନ୍ଦ ରାମକେରି। ରା ଦୁ ସ, ରା ରେ ରାମକେରି ଦୁଇ ପାଦରେ ଗୋଟିଏ ପଦ, ଅକ୍ଷର ସଂଖ୍ୟା 16। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, 9, 11, 16 ଅକ୍ଷର ଯତିପାଦ ହୁଏ। ଉଦାହରଣ, କଲା କଲେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଆସନ୍ତୁ ଜାଣିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ହେଉଛି ନା ନାହିଁ। କଲା କଲେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, ପ୍ରଥମ ପାଦର ଅକ୍ଷର ସଂଖ୍ୟା 16 ଅଟେ। ଆସନ୍ତୁ ଜାଣିବା ଯତିପାଦ 9 ଇ, ଅକ୍ଷର ସଂଖ୍ୟା 9 ଯେଉଁଠାରେ କି ଯତିପାଦ ଚିହ୍ନ ଅଛି, ସଙ୍ଗେ ଅକ୍ଷର ସଂଖ୍ୟା 11 ଯେଉଁଠାରେ କି ଯତିପାଦ ଚିହ୍ନ ଅଛି, ରୋହିଣୀ ସୁତ ତ 16 ନମ୍ବର ଅକ୍ଷର ଯେଉଁଠାରେ କି ଯତିପାଦ ସଂଖ୍ୟା ଅଛି।